ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିସ୍ ପ୍ଲାନ୍ ଅନୁଯାୟୀ ୭ ଜଣ ଇସ୍ରାଏଲୀ ବନ୍ଧୁକଙ୍କୁ ମୁକ୍ତ କଲା ହମାସ୍। ଆଜି ଆଉ 13 ଜଣ ବନ୍ଧକଙ୍କୁ ମଧ୍ୟ ଜୀବନ୍ତ ମୁକ୍ତ କରାଯିବ। ସମସ୍ତ ବନ୍ଧକଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଉଛି। ମୁକ୍ତ ହେବାକୁ ଥିବା ବନ୍ଧକଙ୍କ ନାଁ ତାଲିକା ଜାରି କରିଛି ହମାସ୍। ବନ୍ଧକମାନଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର କରିବା ପରେ ସେମାନଙ୍କୁ ଦକ୍ଷିଣ ଇସ୍ରାଏଲ ନିଆଯିବ। ଆଉ ସେଠାରେ ଇସ୍ରାଏଲ ସେନାକୁ ବନ୍ଧକମାନଙ୍କୁ ହସ୍ତାନ୍ତର କରାଯିବ। ବନ୍ଧକଙ୍କୁ ମୁକ୍ତ କରିବା ଖବର ପହଞ୍ଚିବା ମାତ୍ରେ ଏପଟେ ଇସ୍ରାଏଲ ଉତ୍ସବ ଆରମ୍ଭ ହୋଇଯାଇଛି। ଗତକାଲି ରାତିରୁ ହିଁ ତେଲ ଆଭିଭରେ ଇସ୍ରାଏଲ ନାଗରିକ ଏକାଠି ହୋଇଛନ୍ତି। ବନ୍ଧକଙ୍କ ମୁକ୍ତ କରିବା ପ୍ରକ୍ରିୟାର ଲାଇଭ୍ ଟେଲିକାଷ୍ଟ ନିଜେ ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି। ଏହାର ଫଟୋ ହ୍ୱାଇଟ୍ ହାଉସ୍ ଜାରି କରିଛି। ହମାସ୍ ବନ୍ଧକଙ୍କୁ ମୁକ୍ତ କରିବା ସହ ଦୀର୍ଘ 2 ବର୍ଷ ଧରି ଚାଲିଥିବା ହମାସ୍ ଇସ୍ରାଏଲ ସଂଘର୍ଷରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆଶା କରାଯାଉଛି। ଯୁଦ୍ଧ ବିରାମ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଇସ୍ରାଏଲ ଓ ହମାସ୍ ମଧ୍ୟରେ ହୋଇଥିବା ଏହି ଶାନ୍ତି ଚୁକ୍ତି ଦୀର୍ଘକାଳୀନ ବୋଲି ଦୃଢ଼ୋକ୍ତି ମଧ୍ୟ ବାଢ଼ିଛନ୍ତି ଟ୍ରମ୍ପ। ଏବେ ଟ୍ରମ୍ପ ଇସ୍ରାଏଲ ଗସ୍ତ କରିବେ। ସେ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବେ। ଏହାପରେ ସେ ଇଜିପ୍ଟ ଗସ୍ତରେ ଯିବେ। ସେଠାରେ ସେ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହ ଶାନ୍ତି ସମ୍ମିଳନୀ ବୈଠକରେ ଯୋଗଦେବେ। ଏହି ବୈଠକରେ ଭାରତ ସମେତ ଅନ୍ୟ 20ଟି ରାଷ୍ଟ୍ରର ପ୍ରତିନିଧିମାନେ ମଧ୍ୟ ଯୋଗଦେଇ ଗାଜା ପୁନର୍ନିର୍ମାଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ମିହିର ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମିହିର, ସବୁ କିଛି ବର୍ତ୍ତମାନ ଯଦି କହିବା ଶାନ୍ତ ହୋଇଯିବ, ଯେଉଁଭଳି ଭାବେ ଟ୍ରମ୍ପ ଚାହିଁଛନ୍ତି ତାହା କେତେ ଆମେ ଆଶା କରିପାରିବା?
ଦେଖନ୍ତୁ ପ୍ରିୟଙ୍କା, ଯାହା ଆପଣ କହୁଥିଲେ, ଗତ 2 ବର୍ଷ ଧରି ମଧ୍ୟପ୍ରାଚ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଥିଲା, ଏଥିରେ ଗୋଟେ ପ୍ରକାରର ଯବନିକା ପଡ଼ିଛି ବୋଲି କହିପାରିବା। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତାରେ ସେଠାରେ ଶାନ୍ତି ପ୍ରତିଷ୍ଠା ହେବାର ଗୋଟେ ଆଶା ସଞ୍ଚାର ହୋଇଛି ଏବଂ ଉଭୟ ହମାସ ଏବଂ ଇସ୍ରାଏଲ ଏଥିରେ ସକାରାତ୍ମକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ମାନେ ଖୁସିର କଥା କୁହାଯାଇପାରିବ ସାରା ବିଶ୍ୱ ପାଇଁ, କାରଣ ଅକ୍ଟୋବର 7 ତାରିଖ 2023 ହମାସ ଯେତେବେଳେ ଇସ୍ରାଏଲ ଭିତରେ ପ୍ରବେଶ କରିକିରି ପାଖାପାଖି 1000 ଲୋକଙ୍କୁ ହତ୍ୟା କରିଥିଲା ଏବଂ 200 ଲୋକଙ୍କୁ ଅପହରଣ କରି ନେଇଥିଲା, ତା ପରଠାରୁ ଘନ ଘନ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ସେଇ 200 ଲୋକଙ୍କୁ ଫେରେଇ ଆଣିବା ପାଇଁ ଦାବି କରିଥିଲା ଏବଂ ତା ସହିତ ମଧ୍ୟ ହମାସକୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା ଏବଂ ବାରମ୍ବାର ସେଠାରେ ଉତ୍ତେଜନା ଲାଗି ରହିଥିଲା। ଏବେ ଇସ୍ରାଏଲ ତାର ଅପରେସନ ରିଟର୍ଣ୍ଣିଂ ହୋମ୍, ଏହି ଅପରେସନ ଇସ୍ରାଏଲ ସେନା ଚଳେଇଛି ଯେ ତାଙ୍କର ପଣବନ୍ଦୀ ମାନେ, ଇସ୍ରାଏଲର ପଣବନ୍ଦୀ ମାନେ ଏବେ ଘରକୁ ଫେରୁଛନ୍ତି ଏବଂ ଯାହା ଜଣାଯାଇଛି ଯେ 48 ଜଣଙ୍କୁ ହମାସ ଫେରାଇବ, ଇସ୍ରାଏଲକୁ ଫେରାଇବ। ତା ଭିତରୁ ପାଖାପାଖି 23 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଯେଉଁମାନଙ୍କୁ ନେଇଥିଲା ଇସ୍ରାଏଲ ପଣବନ୍ଦୀ କରି ରଖିଥିଲା, ସେମାନଙ୍କ ଭିତରୁ 48 ଜଣଙ୍କୁ ଫେରାଇବ ବୋଲି ଜଣାଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଇସ୍ରାଏଲ ରେଡକ୍ରସକୁ ହସ୍ତାନ୍ତର କରିଛି ଏବଂ ରେଡକ୍ରସ, ସରି, ହମାସ 7 ଜଣଙ୍କୁ ରେଡକ୍ରସକୁ ହସ୍ତାନ୍ତର କରିଛି ଏବଂ ରେଡକ୍ରସ ମାଧ୍ୟମରେ ଏମାନେ ଇସ୍ରାଏଲକୁ ଫେରିବେ। ଇସ୍ରାଏଲରେ ବର୍ତ୍ତମାନ ଏକ ପ୍ରକାରର ଉତ୍ସବର ମାହୋଲ ଦେଖା ଦେଇଛି, ଯେମିତିକି ସେମାନଙ୍କର ଯେଉଁମାନେ ସବୁ ଯାଇ ଅପହରଣ କରିନିଆଯାଇଥିଲା, ସେମାନଙ୍କର ପରିବାର ବର୍ଗ ସେଠାରେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଏଥିସହିତ ମଧ୍ୟ ଆପଣ ମଧ୍ୟ ଏକ ବଡ଼ କଥା କହୁଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ପୁରା ଅପରେସନକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ଏବଂ ଏହାର ଗୋଟେ ବଡ଼ କଥା ଆଉ ଏକ ଦିଗ ହେଲା, ଆଜି ଇଜିପ୍ଟରେ ଏକ ବଡ଼ ବୈଠକ ବସୁଛି, ଶର୍ମ ଏଲ ଶେଖରେ ବଡ଼ ବଡ଼ ବୈଠକ ବସୁଛି। ଏଥିରେ ବିଭିନ୍ନ ଦଳ ବା ବିଭିନ୍ନ ପକ୍ଷ ଏଥିରେ ମଧ୍ୟ ଯୋଗ ଦେବେ। କେମିତି ଗାଜାରେ ପୁନର୍ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇପାରିବ, ଏଥିରେ ଭାରତ ମଧ୍ୟ ସାମିଲ ହେଉଛି।
ବିଲକୁଲ, ତାର ଯାହା ମୁଁ ସେ କଥାକୁ ଆସୁଛି, ଯୋଉ ବ୍ଲୁ ପ୍ରିଣ୍ଟ କଥା କୁହାଯାଉଛି ତାହା କିଭଳି ଭାବେ କରାଯିବ? ଏଥିରେ ଭାରତ ମଧ୍ୟ ରହୁଛି, 20ଟି ରାଷ୍ଟ୍ରର ପ୍ରତିନିଧିମାନେ ରହୁଛନ୍ତି, ସମସ୍ତଙ୍କର ମତ ନିଆଯାଇ ଗାଜା ପୁନର୍ନିର୍ମାଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାକୁ ଯାଉଛି ମିହିର।
ବିଲକୁଲ, ସେଇ କଥାଟା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ପଦକ୍ଷେପକୁ ବା ଯେଉଁ ମଧ୍ୟସ୍ଥତା ପଦକ୍ଷେପର ଯେଉଁ ସକାରାତ୍ମକ ଦିଗ ଆରମ୍ଭ ହୋଇଛି ତାକୁ ସ୍ୱାଗତ କରିଥିଲେ ଏବଂ ଭାରତ ମଧ୍ୟ ଏଥିରେ ସାମିଲ ହୋଇଛି। ଆଜି ଯୋଉ ଶର୍ମ ଏଲ ଶେଖରେ, ଇଜିପ୍ଟର ଶର୍ମ ଏଲ ଶେଖରେ ଆଲୋଚନା ହେବ ଏବଂ ସେଥିରେ ଭାରତର ପ୍ରତିନିଧି ମଧ୍ୟ ଯୋଗ ଦେଉଛନ୍ତି। ଗାଜା ର ଯଦି ଚିତ୍ର ଦେଖିବା, ଅନେକ ସ୍ଥାନ ଧ୍ୱଂସସ୍ତୂପ ପରିଣତ ହୋଇଛି। ତେଣୁ ଗାଜାକୁ ପୁନର୍ନିର୍ମାଣ କେମିତି କରାଯାଇପାରିବ, ସେଠାରେ ଯେଉଁଭଳି ଭାବରେ ମାନବୀୟ ସଙ୍କଟ ଦେଖାଦେଇଥିଲା, ତାହା ସେଠାରେ କେମିତି ସେଠାରେ ସ୍ଥିତି ଶାନ୍ତି ଫେରିବ, ଏସବୁ ନେଇକରି ସେଠାରେ ଆଲୋଚନା ହେବ ବା ଯାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମିହିର, ଆମ ସହିତ ଆଲୋଚନା କରିଥିବାରୁ। ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସହଯୋଗୀ ମିହିର ଆଚାର୍ଯ୍ୟ। ଏବଂ ଗୋଟେ ନଜର ସମସ୍ତଙ୍କର ରହିଥିଲା, ଯେଉଁ କଥା ଟ୍ରମ୍ପ କହୁଥିଲେ ଯେ ଶାନ୍ତି ଫେରାଇ ଅଣାଯିବ, ପିସ୍ ପ୍ଲାନ୍ କରାଯାଉଛି, ତାହା ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ସେଇ ଚିତ୍ର ହିଁ ସାମ୍ନାକୁ ଏବେ ଆସୁଛି। ଅନ୍ୟପଟେ ଗାଜାର ମଧ୍ୟ ପୁନର୍ନିର୍ମାଣ କରିବା ପାଇଁ ଇଏ ଚେଷ୍ଟା ମଧ୍ୟ ଗୋଟେ ପ୍ରକାର କରାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ବା ସମ୍ମିଳନୀ ରହିଛି, ସେଥିରେ ମଧ୍ୟ ବିଭିନ୍ନ ଦେଶମାନେ ମଧ୍ୟ ରହୁଛନ୍ତି। ସେମାନଙ୍କର 20ଟି ଯାହା କୁହାଯାଉଛି ରାଷ୍ଟ୍ରର ପ୍ରତିନିଧି, ଏଥିରେ ଭାରତ ମଧ୍ୟ ରହୁଛି। ତେଣୁ ଆଗକୁ ଦେଖିବାକୁ ରହିବ ଯେ ଏଇ ଯେଉଁ ବ୍ଲୁ ପ୍ରିଣ୍ଟ କୁହାଯାଉଛି ଗାଜା ପୁନର୍ନିର୍ମାଣ, ତାହା କିଭଳି ରହୁଛି।